ସଡ଼କ ସୁରକ୍ଷା ଜୀବନ ରକ୍ଷା ସାଙ୍ଗକୁ ଦ୍ରୁତଗତି ମହାବିପତ୍ତିକୁ ନେଇ ଆଜି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ପୋଲିସ ପକ୍ଷରୁ ବମ୍ବେ ଛକ ଗୋଲି ନିକଟରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ରାସ୍ତାରେ ଗୋଟିଏ ବାଇକ୍ରେ ଦୁଇ ଜଣ ଥିଲେ, ଉଭୟଙ୍କୁ ହେଲମେଟ୍ ପିନ୍ଧି ସୁରକ୍ଷିତ ରହିବାକୁ ପରାମର୍ଶ ଦେଇ ଚକୋଲେଟ୍ ଏବଂ ଗୋଲାପ ଫୁଲ ଦେଇ ଗାଡ଼ି ଚାଳକମାନଙ୍କୁ ସ୍ୱାଗତ କରାଯାଇଥିଲା। ଯେଉଁ ଲୋକମାନେ ହେଲମେଟ୍ ପିନ୍ଧିନଥିଲେ, ସେମାନଙ୍କୁ ହେଲମେଟ୍ ପିନ୍ଧିବାକୁ ପରାମର୍ଶ ଦେଇ ସୁରକ୍ଷିତ ରହିବାକୁ ଆହ୍ୱାନ ଦିଆଯାଇଥିଲା। ମୋଟରସାଇକେଲ ଆରୋହୀଙ୍କୁ ହେଲମେଟ୍ ପିନ୍ଧିବା, ମୋଟରସାଇକେଲରେ ଦୁଇ ଜଣରୁ ଅଧିକ ନ ବସିବା ପାଇଁ ସଚେତନ କରାଯିବା ସହିତ ଚାରିଚକିଆ ଯାନ ଚଲାଉଥିବା ଚାଳକମାନଙ୍କୁ ସେଫ୍ଟି ବେଲ୍ଟ ପିନ୍ଧି ଗାଡ଼ି ଚାଳନା କରିବା ପାଇଁ ସଚେତନ କରାଯାଇଥିଲା। ଏହା ସହିତ ନିରାପଦ ଗାଡ଼ି ଚାଳନା ପାଇଁ ମଧ୍ୟ କୁହାଯାଇଥିଲା। ତେବେ ଆୟୋଜିତ ସଡ଼କ ସୁରକ୍ଷା ସପ୍ତାହ ପାଳନ କାର୍ଯ୍ୟକ୍ରମରେ ସାମିଲ ହୋଇ ଝାରପୋଖରିଆ ଥାନା ଏସ୍ଆଇ ପଞ୍ଚାନନ ମହାନ୍ତି, ଏଏସ୍ଆଇ ଶ୍ରୀକାନ୍ତ ଗିରି ନେତୃତ୍ୱ ନେଇଥିବା ବେଳେ ଥାନାର ପୋଲିସ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।